ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱं କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ତିନି ରଥରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆଜି ମହାପ୍ରଭୁ ନୀଳାଦ୍ରି ବିଜେ କରିବେ ବିଶେଷ ଭାବରେ। ସେଥିପାଇଁ ରସଗୋଲା ଭୋଗ ଆଜି ନୀଳାଦ୍ରି ବିଜେ ମହାପ୍ରଭୁଙ୍କର ଅପୂର୍ବ ପ୍ରକାରର ଯେହେତୁ ଲୀଳା ନବଦିନାତ୍ମକ ଘୋଷଯାତ୍ରା ସାରି ଗତକାଲି ପ୍ରଭୁଙ୍କର ଅଧରପଣା ରଥ ଉପରେ ଅନୁଷ୍ଠିତ ହୋଇଛି। ସମସ୍ତ ଦେବତାମାନେ ଯେଉଁମାନେ ମହାପ୍ରଭୁଙ୍କ ସହିତ ରଥରେ ଯାଇଥାନ୍ତି, ସମସ୍ତଙ୍କୁ ମହାପ୍ରଭୁ ଅଧରପଣା ପରେ ତାଙ୍କୁ ସ୍ୱସ୍ଥାନକୁ ବିଦାୟ ଦେଇ ମହାପ୍ରଭୁ ନୀଳାଦ୍ରିକୁ ବିଜେ କରନ୍ତି। ସେଥିପାଇଁ ଆଜି ପ୍ରଭୁ ନୀଳାଦ୍ରିକୁ ବିଜେ କରିବେ। ପୁଣି ବର୍ଷକ ପରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆହୁରି ରଥଯାତ୍ରା ଆସିବ, ତେଣୁ ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଆଜି ମହାଲକ୍ଷ୍ମୀ, ଯେହେତୁ ଭଗବାନ ମହାଲକ୍ଷ୍ମୀଙ୍କର ବିବାହ ହୋଇଥିଲା ଆଷାଢ଼ ମାସ ଯେତେବେଳେ ହେଉଛନ୍ତି ଆରମ୍ଭ ହୋଇଗଲା, କାରଣ ଜ୍ୟେଷ୍ଠ ପୂର୍ଣ୍ଣମୀ ହେଇଗଲା। ଜ୍ୟେଷ୍ଠ ପୂର୍ଣ୍ଣମୀ ମହାପ୍ରଭୁ ଦେବସ୍ନାନ କଲେ, ଆଷାଢ଼ ମାସ ଆସିଗଲା। ଜ୍ୟେଷ୍ଠ ମାସର ସେଇ ଶୁକ୍ଳପକ୍ଷ ରୁକୁଣା ହରଣ ଏକାଦଶୀରେ ପ୍ରଭୁ ରୁକ୍ମିଣୀଙ୍କୁ ବିବାହ କରିଥିଲେ ଏବଂ ତାପରେ ଯାହାକି ଗଇଁଠାଳ ଫିଟି ନଥିଲା, ପ୍ରଭୁଙ୍କୁ ସ୍ନାନ ଯାତ୍ରା, ସ୍ନାନ ଯାତ୍ରା ପରେ ଜ୍ୱର, ଜ୍ୱର ପରେ ପ୍ରଭୁ ନବଦିନାତ୍ମକ ଘୋଷଯାତ୍ରା କଲେ। ତେଣୁ ବିଶେଷ ଭାବରେ ଏଠି ମାସେ ପଳେଇଲା, ମହାଲକ୍ଷ୍ମୀ ଅପେକ୍ଷା କରିଛନ୍ତି। ଏଥିମଧ୍ୟରେ ମହାଲକ୍ଷ୍ମୀ ଫେରା ପଞ୍ଚମୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଡ଼ପ ମଣ୍ଡପକୁ ଯାଇ ସେଠାରେ ମଧ୍ୟ ହେରା ଉତ୍ସବ କଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଗଜପତି ମହାରାଜଙ୍କ ଦ୍ୱାରା ଲକ୍ଷ୍ମୀ ନାରାୟଣ ଭେଟ ହେଲା ଏବଂ ଲକ୍ଷ୍ମୀ ନାରାୟଣ ଭେଟ ପରେ ପୁନର୍ବାର ଆଜି ସେଇ ସେ ହେଉଛନ୍ତି ଅନ୍ତିମ ପର୍ବ। ମହାଲକ୍ଷ୍ମୀଙ୍କୁ ରସଗୋଲା ଦେଇ, ପାଟ ଶାଢ଼ୀ ରସଗୋଲା ଦେଇ ମହାପ୍ରଭୁ ସନ୍ତୋଷ କରିବେ। ତେଣୁ ସେଇ ମାନ ଅଭିମାନର ଯେଉଁ ଅପୂର୍ବ ପର୍ବଟି ବାକି ରହିଛି, ବର୍ଷେ ପୁଣି ଅପେକ୍ଷା କରିବାକୁ ପଡ଼ିବ ପ୍ରଭୁଙ୍କର ଘୋଷଯାତ୍ରାକୁ। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଆଜି ଯେହେତୁ ନୀଳାଦ୍ରି ବିଜେ କରିବେ, ରଥ ଉପରେ ପ୍ରାତଃକାଳରୁ ଆଜି ନୀତି ଆରମ୍ଭ ହୋଇଯାଇଛି। ମଙ୍ଗଳ ଆଳତୀ ଅନୁଷ୍ଠିତ ହେଇ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି, ଯାହାକି ଏହାପରେ ପ୍ରଭୁ ପ୍ରସ୍ଥାନ କରିବେ। ଶ୍ରୀ ଜଗନ୍ନାଥଙ୍କର ନବଦିନାତ୍ମକ ଯାତ୍ରା ବଢ଼ିଛି। ବିଶେଷ ଭାବରେ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କୁ କୁହାଯାଏ ଶ୍ରୀକ୍ଷେତ୍ରାଧୀଶ ରୂପେ ତ୍ରିଭୁବନ ବିଦିତ ବ୍ରହ୍ମଦାରୁ ସ୍ୱରୂପ ଚକ୍ରାକ୍ଷ କୃଷ୍ଣକାୟ କଳି କଳୁଷହର ପାପ ତାପ ପହନ୍ତାମ୍ ବିଶ୍ୱାବସ୍ୱାର୍ଚିତୋୟଂ କରପଦ ରହିତ ଶ୍ରୀ ଜଗନ୍ନାଥ ଦେବ ଆଗତ୍ୟାତ୍ରାଧିବାସो ଦୁରିତ ଅଘହର କୁର୍ବନ୍ତୁ ନୋ ମଙ୍ଗଳଂ। ବଡ଼ ସୁନ୍ଦର ଶ୍ଲୋକଟିଏ। ଦର୍ଶକ ବନ୍ଧୁ, ଏ ଶ୍ଲୋକଟିକି ଆମେ ଅର୍ଥ କରିବା, କ'ଣ କୁହାଯାଇଛି ବାସ୍ତବରେ। ଭଗବାନ ଶ୍ରୀ ଜଗନ୍ନାଥ ଦେଖନ୍ତୁ ଆପଣମାନେ, ଯାହାକି ଦେବୀ ସୁଭଦ୍ରାଙ୍କ ରଥରେ ଆଳତୀ, ମଙ୍ଗଳ ଆଳତୀ ଆରମ୍ଭ ହୋଇଛି। କାରଣ ଏ ରଥ ଉପରେ ଯେତେବେଳେ ମଙ୍ଗଳ ଆଳତୀ ହୁଏ, ବିଶେଷ ଭାବରେ ଆଗ ପଛ ହୋଇକିରି ହେଇଥାଏ। ତେଣୁ ଦେବୀ ସୁଭଦ୍ରାଙ୍କ ରଥର ମଧ୍ୟ ମଙ୍ଗଳ ଆଳତୀ ଆମକୁ ଦୃଶ୍ୟ ହେଉଛି। ବିଶେଷ ଭାବରେ ମହାପ୍ରଭୁ କାଳିଆ ସାନ୍ତଙ୍କର ପବିତ୍ର ପାବନ କ୍ଷେତ୍ର, ମହାନ ଲୀଳା, ସେଇ ମଙ୍ଗଳମୟୀ ମା ଯାହାଙ୍କୁ କୁହାଯାଇଛି ମଧ୍ୟେ ଦେବୀ ପରାତ୍ ପରା ଭଗବତୀ ଯା ଶକ୍ତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମା ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଶୁଦ୍ଧ ଭକ୍ତି ହରିପଦ ଯୁଗଳେ ଯୋଗମାୟାಂ ସ୍ମରାମି। ଭଗବତୀ ଯୋଗମାୟା ଯିଏକି ହେଉଛନ୍ତି ମା, ପ୍ରକୃତରେ ସଂସାରର ସେ ହେଉଛନ୍ତି ମାଲିକାଣୀ। ତେଣୁ ଆଦ୍ୟାଶକ୍ତି ଭୁବନେଶ୍ୱରୀ ସ୍ୱରୂପା ଭଗବତୀ ମଧ୍ୟଭାଗରେ ପ୍ରପୂଜିତା ମା। ମାଙ୍କର ଦର୍ଶନ କରିବା ପାଇଁ, ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ବଡ଼ବାଡ଼ ସାନ୍ତଙ୍କର ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ଏବଂ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ମହାପ୍ରଭୁ ଦର୍ଶନ ଯେହେତୁ ଦେଉଛନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦଃ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ। ତେଣୁ ସକଳ ପ୍ରକାରର ରୀତିନୀତିକୁ ମହାପ୍ରଭୁ ଅଙ୍ଗୀକାର କରି ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁ ସୁନ୍ଦର ଭାବରେ ସେଇ ରଥ ପାର୍ଶ୍ୱରେ ଦର୍ଶନ ଦେଉଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ବିଶେଷତଃ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରଥ ଉପରେ ଦର୍ଶନ ଦେଉଛନ୍ତି। ରଥାରୂଢ଼ ଗଚ୍ଛନ ପଥିମିଳିତ ଭୂଦେବ ପଟଳୈ ସ୍ତୁତିର୍ ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ୟ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭଗବାନ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ ନୟନ ପଥରଗାମୀ ଯେହେତୁ କୁହାଯାଏ, ଯେଉଁ ଶ୍ଲୋକଟି ଆମେ ଆବୃତ୍ତି କରିଥିଲେ, ଶ୍ରୀକ୍ଷେତ୍ରାଧୀଶ ରୂପେ ତ୍ରିଭୁବନ ବିଦିତ। ଶ୍ରୀକ୍ଷେତ୍ରରେ ଭଗବାନ ପୁରୁଷୋତ୍ତମ ନାରାୟଣ ଯାହା ଯିଏ ହେଉଛନ୍ତି ତ୍ରିଭୁବନ ବିଦିତ ବିଖ୍ୟାତ ବୋଲି କୁହାଯାଏ, ବ୍ରହ୍ମଦାରୁ ସ୍ୱରୂପ ସେଇ ଭଗବାନ ଯିଏକି ଦାରୁ ବ୍ରହ୍ମ ରୂପରେ ପ୍ରପୂଜିତ ହେଉଛନ୍ତି। ଚକ୍ରାକ୍ଷ କୃଷ୍ଣ କାୟ କଳି କଳୁଷ ହର ପାପ ତାପାହନ୍ତା, ଯିଏ ଯାହାଙ୍କର ନେତ୍ର ଗୋଲାକାର, ଯିଏ କୃଷ୍ଣ ଶରୀର ବିଶିଷ୍ଟ, କଳିଯୁଗରେ ପାପହରା, ଯାହାଙ୍କ ପାଖରେ ପାପ ବର୍ଜିତ ହୁଏ, ଦୁଃଖ ବିନାଶ ହୋଇଯାଏ ଦର୍ଶନ କଲେ, ସେଇ ମହାପ୍ରଭୁ ବିଶ୍ୱାବସ୍ୱାର୍ଚିତୋୟମ କରପଦ ରହିତ, ବିଶ୍ୱାବସୁଙ୍କ ଦ୍ୱାରା ପୂଜିତ ଯିଏ ହସ୍ତପଦ ଶୂନ୍ୟ ଦୁଃଖ ଦୁର୍ଦ୍ଦଶାର ବିନାଶକ ମହାପ୍ରଭୁ କାଳିଆ ସାନ୍ତେ କରପଦ ରହିତ ଶ୍ରୀ ଜଗନ୍ନାଥ ଦେବ, ସେଇ ଭଗବାନ ଜଗନ୍ନାଥ ମହାପ୍ରଭୁ ଆଗତ୍ୟାତ୍ରାଧିବାସୋ ଦୁରିତ ଅଘହର କୁର୍ବନ୍ତୁ ନୋ ମଙ୍ଗଳମ। ଯାହାକି ମହାପ୍ରଭୁ କ'ଣ କରନ୍ତି ନା ସମସ୍ତ ଯେତେବେଳେ ପ୍ରତ୍ୟେକ ଭକ୍ତଟିଏ ତାଙ୍କୁ ଡାକେ, ବିଭିନ୍ନ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ସ୍ତୁତି କରେ।
ସେତେବେଳେ ପ୍ରଭୁ ସେଠାରେ ଅବସ୍ଥାନ କରି ମଙ୍ଗଳ କରିଥାନ୍ତି। ତେଣୁ ଆମର କୁହାଯାଇଛି ଯେ ସର୍ବମଙ୍ଗଳ ଜଗନ୍ନାଥ, କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ସର୍ବମଙ୍ଗଳ ଜଗନ୍ନାଥ ବୋଲି କୁହାଯାଏ। ସେ ହେଉଛନ୍ତି ସର୍ବମଙ୍ଗଳମୟ। ସେଇ ମଙ୍ଗଳମୟଙ୍କର ପ୍ରାତକାଳୀନ ଆଳତୀ ତିନୋଟି ରଥରେ ବଢ଼ିଛି। ତା ବିଶେଷ ଭାବରେ ମହାପ୍ରଭୁ କାଳିଆ ସାନ୍ତଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ଏ ଯେହେତୁ ହେଉଛନ୍ତି ଆଜି ଅନ୍ତିମ ପର୍ବ, ମହାପ୍ରଭୁ ନୀଳାଦ୍ରିକି ବିଜେ କରିଯିବେ। ତେବେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଦେବୀ ଭଗବତୀ ଆପଣମାନେ ଦେଖୁଛନ୍ତି। ମଙ୍ଗଳ ଆଳତୀ ପରେ ପରେ ଯାହାକି ମାଙ୍କର ମଧ୍ୟ ତଡ଼ପ ଲାଗି ହେଲାଣି, ପ୍ରଭୁଙ୍କର ତଡ଼ପ ଲାଗି ହେଇଛି। କାରଣ ତଡ଼ପ ଲାଗି ହେଲେ ଯାହାକି ଅବକାଶ ପୂଜା ବସେ, ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଅବକାଶ ପୂଜା ଅନୁଷ୍ଠିତ ହେବ। କାରଣ ଚଞ୍ଚଳ ଚଞ୍ଚଳ ନୀତି ମଧ୍ୟ ଚାଲିଛି ପ୍ରଭୁଙ୍କର ରଥ ଉପରେ। ବିଶେଷ ଭାବରେ ଭଗବାନଙ୍କର ସେଇ ତଡ଼ପ ଲାଗି ନୀତି, ଯାହା ଆପଣମାନେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ପ୍ରତ୍ୟେକ ଲୀଳା ଟିକିନିକି ରୀତିନୀତିକୁ ଦେଖୁଛନ୍ତି। ପ୍ରତ୍ୟହ ଯେଉଁ ରୀତିନୀତି ମହାପ୍ରଭୁଙ୍କର ଅନ୍ତର୍ପ୍ରଦେଶରେ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରର ରତ୍ନ ସିଂହାସନ ପାଖ ତଳେ, ଆଜି ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ସେଇ ରୀତିନୀତି ବିଶେଷ ଭାବରେ ଭଗବାନଙ୍କର ସର୍ବସମ୍ମୁଖରେ ଅନୁଷ୍ଠିତ ହେଉଛି। ଏବଂ ଯାହାକି ମଙ୍ଗଳ ଆଳତୀ ପରେ ପ୍ରଭୁଙ୍କର ବେଶ ମଇଲମ ହୋଇଛି। ବେଶ ମଇଲମ ପରେ ତଡ଼ପ ଲାଗି, ତେଣୁ ତଡ଼ପ ଲାଗି ପ୍ରଭୁଙ୍କର ବଢ଼ି ଅବକାଶ ହେବ। ଅବକାଶ ହେଉଛନ୍ତି ଗୋଟିଏ ମହାପ୍ରଭୁଙ୍କର ନିତ୍ୟ ନୀତି। ବିଶେଷ ଭାବରେ ଅବକାଶରେ ଅନେକ ଯାହାକି ସେବକମାନଙ୍କର ଆବଶ୍ୟକ ମଧ୍ୟ ପଡ଼ିଥାଏ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଯେଉଁ ରୀତିନୀତି ଗୁଡ଼ିକ, ଏଗୁଡ଼ିକ ହେଉଛନ୍ତି ବୈକୁଣ୍ଠର ରୀତିନୀତି। ତେଣୁ ବୈକୁଣ୍ଠର ରୀତିନୀତି ଯେହେତୁ ରହିଛି, ବୈକୁଣ୍ଠର ରୀତିନୀତି ମଧ୍ୟରେ ମହାପ୍ରଭୁଙ୍କର ବାସ୍ତବ ଏ ରୀତିନୀତି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ଯାହା ହେଇଥାଏ, ସେ ଅନ୍ତର୍ପ୍ରଦେଶର ରୀତିନୀତି ହେଉଛନ୍ତି ତାଙ୍କର ସ୍ୱତନ୍ତ୍ର ରହିଛି। ସେଥିପାଇଁ ଯାହାକି ପିଢ଼ା, ପାଣି, ଖଟୁଳି, ମୁତୁରି, ଦାନ୍ତକାଠି, ବିଶେଷ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ମହାନ ଲୀଳା। ସେଥିପାଇଁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଯାହାଙ୍କର ପ୍ରତ୍ୟେକ ପ୍ରକାରର ରୀତିନୀତି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ, ଏ ରୀତିନୀତି ଗୁଡ଼ିକ ଆମେ ଜାଣିପାରିବା ନାହିଁ। ତେଣୁ ଆଜି ସର୍ବସମ୍ମୁଖରେ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ରୀତିନୀତି ଗୁଡ଼ିକ ଦେଖୁଛନ୍ତି। ତେଣୁ ଯେଉଁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ରୀତିନୀତି, ପିଙ୍ଗଳ, ଦର୍ପଣ, କର୍ପୂର ଏବଂ ହେଉଛନ୍ତି ଚନ୍ଦନ, ମୁତୁରି ଦାନ୍ତକାଠି, ଜିଭଛେଲା, ଏତତ ବ୍ୟତୀତ ଯାହାକି ପିଢ଼ା, ପାଣି, ଖଟୁଳି, ଇଏ ସବୁଗୁଡ଼ିକ ଆବଶ୍ୟକ ଅଛି। ତେଣୁ ପ୍ରଭୁଙ୍କର ସୁନ୍ଦର ଭାବରେ ବିକଚ କମଳ ଚକାଡୋଳା କୁହାଯାଏ। କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭା କେ ପାରିବ ଲେଖି ମହିମଣ୍ଡଳେ, ଶିରେ ତାର ଟାହିଆ ସୋହେ। ବ୍ରହ୍ମାଦି ସୁରକୁଳ ମାନସ ମୋହେ। ମହାପ୍ରଭୁ ଆଜି ନୀଳାଦ୍ରି ବିଜେ କରିବେ। ପୁଣି ବର୍ଷକ ପରେ ଭଗବାନଙ୍କର ଇଏ ପବିତ୍ର ଘୋଷଯାତ୍ରା ଆସିବ। ଆପଣମାନେ ନୀଳାଦ୍ରି ବିଜେର ସିଧା ପ୍ରସାରଣ ଆମ ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଦେଖିବେ। ପ୍ରଭୁଙ୍କର ଏବେ ଆମେ ଦେଖୁଛେ, ଯାହାକି ବଡ଼ ଠାକୁରଙ୍କର ଦର୍ଶନ କରୁଛେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ। ଦୁର୍ଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟମ ବରକୁଣ୍ଡଳମ ଭୁଜବଳୀ ରାକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭ୍ୟମ ଚଳଚାରୁ ଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ୋଜ୍ୱଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳମ ଭଜେ। ଭଗବାନ କାମପାଳ ହଳାୟୁଧ ଶଙ୍କର୍ଷଣ, ଯାହା ଯିଏ ହେଉଛନ୍ତି ଦେବକୀଙ୍କର ଗର୍ଭରୁ ଆକର୍ଷିତ ହୋଇ ଯାହାକି ରୋହିଣୀ ଗର୍ଭରେ ସଂସ୍ଥାପିତ ହୋଇଥିଲେ ବୋଲି ଭଗବାନଙ୍କର ନାଁ ହେଉଛି ଶଙ୍କର୍ଷଣ। ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁ, ଭଗବାନ ବଳରାମ, ଦେବୀ ସୁଭଦ୍ରା ମଝିରେ ମଝିରେ ଦର୍ଶନ ଦେଉଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଯାହା ରହିଛି ବିଶେଷ ଭାବରେ ଆମର ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁମାନେ ଆଜି ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଦ୍ରିକୁ ବିଜେ କରିବେ। ତେଣୁ ଆଜି ନୀଳାଦ୍ରି ବିଜେ। ଆଉ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଆପଣମାନେ ଦେଖିବେ ଯାହାକି ରସଗୋଲା ଭୋଗ ଆଜି ଗୋଟିଏ ଦିନ। ତେଣୁ ରସଗୋଲା ଭୋଗ ପ୍ରଭୁଙ୍କର ଏଥିପାଇଁ ଗୋଟିଏ ଦିନ, ମହାଲକ୍ଷ୍ମୀକି ପାଟଶାଢ଼ୀ ଏବଂ ରସଗୋଲା ନେଇ ମାଆଙ୍କକୁ ହେଉଛନ୍ତି ସନ୍ତୋଷ କରିଥାନ୍ତି ପ୍ରଭୁ। ତେଣୁ ସେଇ ଅପୂର୍ବ ଲକ୍ଷ୍ମୀ ନାରାୟଣଙ୍କର ଯେଉଁ ଅପୂର୍ବ କଳି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଘରେ ରହି ପବିତ୍ର ଦୃଶ୍ୟ ଦେଖିବା ସହ ପ୍ରଭୁଙ୍କର ଦର୍ଶନ ପାଇବେ। ତେଣୁ ଆଜିର ବିଶେଷ ଭାବରେ ଦିନଟି ହେଉଛନ୍ତି ପ୍ରଖ୍ୟାତ ଦିବସ। ମହାପ୍ରଭୁ ବର୍ଷକ ପାଇଁ ନୀଳାଦ୍ରିକୁ ବିଜେ କରିବେ। ସମସ୍ତ ଦେବତାମାନଙ୍କୁ ଗତକାଲି ରାତ୍ରରେ ବିଦାୟ ଦେଇଛନ୍ତି, କାରଣ ସମସ୍ତେ ରଥରେ ଯାଇଥିଲେ। ସେଇ ଅପୂର୍ବ ପ୍ରକାରର ସମୟ ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ରଥ ଉପରେ ଆପଣମାନେ ଦେଖୁଛନ୍ତି ସମ୍ପୃକ୍ତ ପାଳିଆ ସେବକମାନେ ଅଛନ୍ତି। ଭଗବାନ ବଡ଼ ଠାକୁରଙ୍କ ପାଖରେ ରାମକୃଷ୍ଣ ବିରାଜମାନ କରିଛନ୍ତି, କାରଣ ଏଠି ହେଉଛନ୍ତି ସପ୍ତଧା ବିଗ୍ରହ ପୂଜାର ଗୋଟେ ବ୍ୟବସ୍ଥା ଶ୍ରୀକ୍ଷେତ୍ରରେ। ଆପଣମାନେ ଦେଖିବେ ନୀଳାଦ୍ରି କନ୍ଦରର ପୋଖରିଆ ଗର୍ଭଗୃହ ରତ୍ନ ସିଂହାସନରେ 7 ମୂର୍ତ୍ତି ପୂଜା ପାଇଥାନ୍ତି। ତେବେ ଆଜି ରଥ ଉପରେ ଯେଉଁ 7 ମୂର୍ତ୍ତି, ସେ ମୂର୍ତ୍ତି ଅଲଗା, କିନ୍ତୁ ସିଂହାସନରେ 7 ଅଲଗା। କେମିତି? କେବଳ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଇଏ 4 ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି ସିଂହାସନରେ ଆପଣ ଦର୍ଶନ କରିଥାନ୍ତି, ରଥ ଉପରେ ଦର୍ଶନ କରନ୍ତି, ସ୍ନାନ ବେଦୀରେ ଦର୍ଶନ କରନ୍ତି ଏବଂ ଗୁଣ୍ଡିଚା ମଣ୍ଡପରେ ଦର୍ଶନ କରିଥାନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ଏତଦ ବ୍ୟତୀତ ରଥରେ ରାମକୃଷ୍ଣ ଏବଂ ମଦନମୋହନ, ଇଏ ହେଲେ ଅର୍ଚ୍ଚା ବିଗ୍ରହ, ଇଏ ତିନିକୁ ନେଲେ ସପ୍ତଧା ମୂର୍ତ୍ତି ହୁଅନ୍ତି। ତେଣୁ ଜଗନ୍ନାଥଙ୍କ ପାଖରେ ମଦନମୋହନ ଏବଂ ଯାହାକି ବଡ଼ ଠାକୁରଙ୍କ ପାଖରେ ବସିଛନ୍ତି ରାମକୃଷ୍ଣ। ରତ୍ନ ସିଂହାସନରେ ମହାପ୍ରଭୁ ଯେତେବେଳେ ଥାନ୍ତି, ତା ୟାର ବ୍ୟତିକ୍ରମ ଦେଖିବାକୁ ମିଳେ ଦର୍ଶକ ବନ୍ଧୁ। କ'ଣ ନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଏତତ ବ୍ୟତୀତ ମହାପ୍ରଭୁଙ୍କର ଆଉ ଗୋଟିଏ କଥା ହେଉଛି ଯାହାକି ଭୂଦେବୀ, ଶ୍ରୀଦେବୀ, ମାଧବ, ଏଇଭଳି ଭାବରେ ରତ୍ନ ସିଂହାସନରେ ପ୍ରପୂଜିତ। ତେଣୁ ଭଗବାନ ସେଇ କାମପାଳ ହଳାୟୁଧ ଶଙ୍କର୍ଷଣ, ଯିଏ ଯାହାଙ୍କୁ ବଳେ ନୁହଇ କେହି ସମ, ଏଣୁ ଯେ ନାମ ବଳରାମ। ଭଗବାନଙ୍କର ନାଁ ହେଉଛି ବଳରାମ। ଏଭଳି କେହି ନାହାନ୍ତି ଯିଏକି ଭଗବାନଙ୍କର ସହିତ ସମାନ ହେଇପାରିବେ ବଳରେ। ତେଣୁ ବିଶେଷ ଭାବରେ ଭଗବାନଙ୍କୁ ହେଉଛନ୍ତି ବଳଭଦ୍ର, ବଳରାମ, ଶଙ୍କର୍ଷଣ, ନୀଳାମ୍ବର, ଅଚ୍ୟୁତାଗ୍ରଜ, ଏଭଳି ଭାବରେ ମଧ୍ୟ ସମ୍ବୋଧନ କରାଯାଇଛି ବିଭିନ୍ନ ଶାସ୍ତ୍ରମାନଙ୍କରେ। ଚତୁର୍ଦ୍ଧା ବିଗ୍ରହ ମଧ୍ୟରେ ଅନନ୍ତ ଶେଷନାଗ ଶ୍ରୀ ବଳଭଦ୍ର ସ୍ୱରୂପ, ପ୍ରଜାପିତା ବ୍ରହ୍ମା ତାଙ୍କ ପ୍ରାର୍ଥନାରେ ଶ୍ରୀ ଜଗନ୍ନାଥଙ୍କ ଭଳି ବଡ଼ ଠାକୁରଙ୍କୁ ଜଗନ୍ମୟ ବୋଲି ମଧ୍ୟ ଅଭିହିତ କରିଛନ୍ତି। କାରଣ ଆପଣମାନେ ଦେଖିବେ, ଅନେକ ସ୍ଥାନରେ ସ୍କନ୍ଦ ପୁରାଣରେ ବଳଭଦ୍ରଙ୍କୁ ମଧ୍ୟ ଜଗନ୍ମୟ ଭାବରେ ସମ୍ବୋଧନ ହେଇଛି। ବଳଭଦ୍ର ହେଉଛନ୍ତି 14 ଭୁବନର ମୂଳ ଆଧାର। ତାଙ୍କ ଚକ୍ଷୁ, କର୍ଣ୍ଣ, ମୁଖ, ହସ୍ତପଦ ଅନନ୍ତ। ସେ ହେଉଛନ୍ତି ଅନନ୍ତ, ଯାହାଙ୍କର ଆଦି ନାହିଁ କି ଅନ୍ତ ମଧ୍ୟ ନାହିଁ। ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ ଅଗଣିତ ଦର୍ଶକ ବନ୍ଧୁ। ଏପରିକି ଶ୍ରୀ ବଳଭଦ୍ରଙ୍କୁ ମହାକାଳର ଅଗ୍ନିରେ ମଧ୍ୟ ଆଖ୍ୟା ଦିଆଯାଇଛି। ବେଦରେ କୁହାଯାଇଥିବା ରୁଦ୍ର ଚେତନାରେ ସେ ହେଉଛନ୍ତି ମହାରୁଦ୍ର। କାରଣ ବେଦୋକ୍ତ ବିଧାନ ଅନୁସାରେ ଆଚାର୍ଯ୍ୟପାଦ ଶଙ୍କରାଚାର୍ଯ୍ୟ ଭଗବାନ ବଳରାମଙ୍କୁ ତ୍ରିଲୋଚନ ଭାବରେ ମଧ୍ୟ ହେଉଛନ୍ତି ଅଭିହିତ କରିଛନ୍ତି। ତେଣୁ ରୁଦ୍ର ସ୍ୱରୂପ। ତେଣୁ ଏହା ବ୍ୟତୀତ ଜଗତ ପ୍ରଳୟ ସମୟରେ ଶେଷନାଗ ବଳଭଦ୍ର ସୃଷ୍ଟି, ପାଳନ, ସଂହାର କାଳରେ ସମର୍ଥ ହୋଇଥାନ୍ତି। ତେଣୁ ସେଥିପାଇଁ ବ୍ରହ୍ମା ତାଙ୍କୁ କହିଛନ୍ତି, ବଳଭଦ୍ର ହେଉଛନ୍ତି ସମସ୍ତ ସୃଷ୍ଟିର ମୂଳ କାରଣ। ଭଗବାନ ବଳରାମ ଆସ୍ତେ ଆସ୍ତେ ଦେବୀ ସୁଭଦ୍ରାଙ୍କର ରଥଟି ଦୃଶ୍ୟକୁ ଆସୁଛି। ବିଶେଷ ଭାବରେ ମା ଭଗବତୀ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। କାରଣ ଦେବୀ ଭଗବତୀ ମା ସୁଭଦ୍ରା ହେଉଛନ୍ତି ତାଙ୍କରି ରଥ, ଜଗନ୍ନାଥଙ୍କ ରଥ ବି ଦେଖାଯାଉଛି। ସେ ହେଉଛନ୍ତି ଭଦ୍ରଦାୟିନୀ। କାରଣ ଆପଣମାନେ ଦେଖୁଛନ୍ତି ମା ସୁଭଦ୍ରା ବଡ଼ କମନୀୟ ସ୍ୱରୂପରେ ଦର୍ଶନ ଦେଉଛନ୍ତି। ମା ଦେବୀ ଯାହାଙ୍କୁ ଆମେ ସମ୍ବୋଧନ କରିଥାଏ, ଯା ଶ୍ରୀ ସ୍ୱୟଂ ସୁକୃତିନାಂ ଭୁବନେଶ୍ୱ ଲକ୍ଷ୍ମୀ ପାପାତ୍ମନାಂ କୃତଧ୍ୟାಂ ହୃଦୟେ ସୁବୁଦ୍ଧି ଶ୍ରଦ୍ଧା ସତାಂ କୁଳଜନಂ ପ୍ରଭବସ୍ୟ ଲଜ୍ଜା ତಂ ତ୍ୱାಂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ୍। ବିଶେଷ ଭାବରେ ଆମର ଆଜି ମଧ୍ୟ କାର୍ଯ୍ୟସୂଚୀ ସମ୍ପର୍କରେ ଆପଣ ଅବଗତ ହେବେ। ଯେହେତୁ ବିଶେଷ କାର୍ଯ୍ୟକ୍ରମ ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଏବଂ ହେଉଛନ୍ତି ରସଗୋଲା ଭୋଗ ପ୍ରଭୁଙ୍କର। ଇଏ ହେଉଛି ଆଜି ବିଶେଷତଃ ହେଉଛନ୍ତି ଅନ୍ତିମ ପର୍ଯ୍ୟାୟର ବିଶେଷ କାର୍ଯ୍ୟ ରହିଛି। ଯେହେତୁ ସର୍ବସମୁଖରେ ମହାପ୍ରଭୁଙ୍କର ଆଜି କୁଇଣ୍ଟାଲ କୁଇଣ୍ଟାଲ ରସଗୋଲା ମଧ୍ୟ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କୁ ଭୋଗ ହୋଇଥାଏ ଗୋଟିଏ ଦିନ ବର୍ଷକରେ ଆଜି। ଏବଂ ମହାଲକ୍ଷ୍ମୀଙ୍କର ଲକ୍ଷ୍ମୀ ନାରାୟଣ କଳି, ଏତତ ବ୍ୟତୀତ ନୀଳାଦ୍ରି ବିଜେ ଯାହାକୁ କୁହାଯାଏ, ଭଗବାନ ସୁଦର୍ଶନଙ୍କର ଆମେ ଦର୍ଶନ ବି କରୁଛେ। କାରଣ ଭଗବାନ ସୁଦର୍ଶନ ଯାହାଙ୍କୁ କୁହାଯାଏ ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ, ଯିଏ କୋଟିଏ ସୂର୍ଯ୍ୟଙ୍କର ପ୍ରକୋପ ସହିତ ସମାନ। ତେଣୁ ତାଙ୍କୁ କୁହାଯାଇଛି ଉଗ୍ରମ ସୌମ୍ୟମ ପ୍ରଶାନ୍ତମ ମଣିମୟ ମୁକୁଟମ କୋଟି ବାଲାରକ କାନ୍ତି ସମଂ ଯୋଗୀ ନାମ ଅଙ୍ଗୁଷ୍ଠ ମାତ୍ରಂ ପୁରୁଷ କରମଃ ଆତ୍ମଚକ୍ରାଦିନାଥಂ ଭକ୍ତାନାಂ ବଜ୍ରବରମ ମରିକୁଳଦଳିନಂ ପ୍ରାଣ ସଂହାର ଚକ୍ରಂ ବନ୍ଦେ ଧର୍ମಂ ନିଦର୍ଶନಂ ହରିମୁଖୋ ଶ୍ରୀ ବଜ୍ରାତ୍ମା ଭୀତ ପ୍ରଦମ। ଭଗବାନ ସୁଦର୍ଶନ ସଦା ସର୍ବଦା ଆପଣମାନେ ଦେଖିବେ, ବର୍ଷକରେ ସୁଦର୍ଶନ ଚାରିଥର ବାହାରନ୍ତି। କାରଣ ରଥଯାତ୍ରାରେ ତ ମହାପ୍ରଭୁଙ୍କ ସହିତ ବାହାରିଲେ, କିନ୍ତୁ ଆଉ ପ୍ରଭୁ ସୁଦର୍ଶନ ଯେତେବେଳେ ବାହାରିବେ ଚାରିଥର ପୁଣି ବାହାରିବେ ସ୍ୱତନ୍ତ୍ର। କେମିତି ନା ରାଧାଷ୍ଟମୀରେ ଭଗବାନ ସୁଦର୍ଶନ ବାହାରିଥାନ୍ତି। ଏତତ ବ୍ୟତୀତ କୁମାର ପୂର୍ଣ୍ଣମୀରେ ସୁଦର୍ଶନ ବାହାରନ୍ତି ଏବଂ ବଳଭଦ୍ର ଜନ୍ମ ଯାହାକି ଆମର ଶ୍ରାବଣ ମାସ ପୂର୍ଣ୍ଣମୀରେ ମଧ୍ୟ ଯିଏ ହେଉଛନ୍ତି ସୁଦର୍ଶନ ସ୍ୱତନ୍ତ୍ର ଭାବରେ ଚାରି ଆଶ୍ରମ ପରିକ୍ରମା କରନ୍ତି। ଏତତ ବ୍ୟତୀତ ରଥଯାତ୍ରା ଅବସରରେ ଆମେ ଦେବୀଙ୍କର ରଥରେ ଭଗବାନ ସୁଦର୍ଶନଙ୍କୁ ଦର୍ଶନ କରୁଛେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କୃପା କଟାକ୍ଷ ଦୃଷ୍ଟିରେ, କାରଣ ସେ ହେଉଛନ୍ତି କୃପାର ସମୁଦ୍ର। ଭକ୍ତମାନଙ୍କୁ କୃପା ସିଏ ଯଦି ଟିକିଏ ଦୟା କରିବେନି, ତାହେଲେ ସଂସାରରେ କେହି ରହିଲା ବାଲା ନାହିଁ। ତେଣୁ ସେ ସମସ୍ତଙ୍କର ଆଶ୍ରୟଦାତା। ଏଥିପାଇଁ କୁହାଯାଏ ନିରାଶ୍ରୟର ଆଶ୍ରୟ ପ୍ରଭୁ ଭକତ ଜନର ତୁମ୍ଭେ ଅଭୟ ଦୟାମୟ ହେ। ଆହା ଅଥୟ କୁ କର ଥୟ ଦୟାମୟ ହେ। ନିରାଶ୍ରୟର ପ୍ରଭୁ ଆଶ୍ରୟ, ଯିଏକି ଆମେ ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ପ୍ରଭୁ କ'ଣ କରନ୍ତି ସେଥିପାଇଁ କୁହାଯାଏ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିଭେ ପିବଶ୍ଚାମୃତମେତ ସିନ୍ଧୁ ଗୋବିନ୍ଦ ଦାମୋଦର ମାଧବେତି। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଜଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ଭଗବାନ ଜଗଦୀଶ୍ୱର ଜଗନ୍ନାଥ, ଯିଏ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ଭଗବାନ ହେଉଛନ୍ତି ଅପାର କରୁଣା ସିନ୍ଧୁ, କାରଣ ସେ କରୁଣାର ସାଗର। ଭଗବାନ କରୁଣା ସିନ୍ଧୁ, ଯେଉଁ କରୁଣା ସିନ୍ଧୁଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ହେଉଛନ୍ତି ପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ରହିଛି, ଏଗୁଡ଼ିକ ଭିତରେ ପ୍ରଭୁଙ୍କର ଲୀଳା ହେଉଛି ଅନନ୍ତ ଲୀଳା। ତେଣୁ ଅନନ୍ତ ଲୀଳା ପ୍ରଭୁ କରିଥାନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ରୀତିନୀତି ଭଲ ମନ୍ଦ ଏସବୁ ରହିଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ଏଗୁଡ଼ିକ ହେଉଛି ଅଲଗା। ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ତଦବିଶ୍ୱରಂ ପରମ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତମ। ଭଗବାନ ନାରାୟଣ ଯାହାଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ପବିତ୍ର ଘୋଷଯାତ୍ରାର ଆଜି ଅନ୍ତିମ ଦିବସ ଆପଣମାନେ ଦେଖୁଛନ୍ତି। ରଥ ଉପରେ କୁନି କୁନି ଦଇତାପତିମାନେ ମଧ୍ୟ ଅଛନ୍ତି, କାରଣ ଯେହେତୁ ଦଇତାପତିମାନଙ୍କର ଘରେ 21 ପରେ, କାରଣ 21 ଦିନ ଯଦି ହେଇଯାଇଥିବ ଜନ୍ମ ହେବା ପିଲା, ତେବେ ସେ ମଧ୍ୟ ଗୋଟିଏ ତାର ସେ ଭାଗାରୀ ଭାବରେ ଗଣତି ହେବ, ଶ୍ରୀମନ୍ଦିର ବିଧି ଅନୁସାରେ ଅଛି। ତେଣୁ ସେ ମଧ୍ୟ ରଥ ଉପରକୁ ପୁଅ ପିଲାଟି ଆସିବ ଏବଂ ପ୍ରଭୁଙ୍କର ମଧ୍ୟ ହେଉଛନ୍ତି ଅଣସର ଘରକୁ ମଧ୍ୟ ଯାଇପାରିବ, କାରଣ ଅଣସର ଘରୁ ସେବା ଆରମ୍ଭ ହୋଇଥାଏ। ତେଣୁ ପ୍ରଭୁଙ୍କର ଯେତେବେଳେ ଅଣସର ହୁଏ ସେତେବେଳେ ସେଇ 21 ପରେ ପରେ ପିଲାମାନେ ମଧ୍ୟ ପ୍ରବେଶ କରି ସେ ଦୈତାପତି ଭାଗାରୀ ଭାବରେ ଗଣତି ହେଇଥାନ୍ତି। ତେଣୁ ସେଥିପାଇଁ ଆପଣମାନେ ବିଭିନ୍ନ ସମୟରେ ଭଗବାନଙ୍କର ରଥ ଉପରେ ମଧ୍ୟ କୁନି କୁନି ପିଲାମାନଙ୍କୁ ମଧ୍ୟ ଦେଖୁଛନ୍ତି। ତେବେ ଯାଉ ମା ଭଗବତୀ ଦେବୀ ସୁଭଦ୍ରା, ଯିଏ ହେଉଛି ଯୋଗମାୟା, କାରଣ ଯାହାଙ୍କର କୃପା କଟାକ୍ଷ ହେଉଛି ସ୍ୱତନ୍ତ୍ର। ଶ୍ରୀମନ୍ଦିର ଗର୍ଭଗୃହସ୍ଥ ରତ୍ନ ସିଂହାସନରେ ମା ବିରାଜିତ ଥାନ୍ତି। ଆଜି ଆମକୁ ରଥ ଉପରେ ଦର୍ପଦଳନ ରଥରେ ଦର୍ଶନ ଦେଉଛନ୍ତି। ଭଗବାନ ସୁଦର୍ଶନ ତାଙ୍କ ସହିତ ମଧ୍ୟ ରୁନ୍ଧା ହେଇଛନ୍ତି। ତେଣୁ ଭଗବତୀ ମା ଶକ୍ତି ସ୍ୱରୂପିଣୀ ସୁଭଦ୍ରା ହେଉଛନ୍ତି ଅନ୍ୟତମା। ବିଷ୍ଣୁଙ୍କର ମାୟା ରୂପୀ ଶକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କର ଅନ୍ୟ ନାମ ମଧ୍ୟ ଏକାନଂସା, ଆଦ୍ୟାଶକ୍ତି, ଭବତାରିଣୀ, ସର୍ବଦେବୀଙ୍କ ମଧ୍ୟରେ ଶ୍ରେଷ୍ଠା ଭବାନୀ ସ୍ୱରୂପା। ଦେବୀ ଭାଗବତରେ ତାଙ୍କୁ ଯୋଗ ନିଦ୍ରା ଭଦ୍ରକାଳୀ ରୂପେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏବଂ ବିଶେଷ ଭାବରେ ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ ମାଙ୍କୁ କାତ୍ୟାୟନୀ ରୂପେ ମଧ୍ୟ ଅଭିହିତ କରାଯାଇଛି। ତେଣୁ ଦେବୀ ସୂକ୍ତରେ ଅର୍ଚ୍ଚନ କରିବା ପାଇଁ ମାର୍ଗଦର୍ଶିକା ସ୍ୱତନ୍ତ୍ର ଭାବରେ ରହିଛି। ନୀଳାଦ୍ରି ମହୋଦୟରେ ସୁଭଦ୍ରାଙ୍କୁ ଶିବା ବ୍ରହ୍ମରୂପୀ, ରୁଦ୍ରାଣୀ, କାଳରାତ୍ରି, ବୈଷ୍ଣବୀ, ମା ଲକ୍ଷ୍ମୀ, ଭୁବନେଶ୍ୱରୀ ଭାବରେ ମଧ୍ୟ ମାନ୍ୟତା ଦିଆଯାଇଛି ନୀଳାଦ୍ରି ମହୋଦୟରେ। ତେଣୁ ବିଭିନ୍ନ ପ୍ରକାର ଧର୍ମଶାସ୍ତ୍ରରେ ଆପଣମାନେ ଦେଖିବେ, ଭଗବତୀ ସୁଭଦ୍ରାଙ୍କୁ ବିଭିନ୍ନ ପ୍ରକାର ଭାବରେ ଚିତ୍ରିତ କରାଯାଇଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଚାରି ବେଦର ପ୍ରତୀକ ଭାବରେ ମଧ୍ୟ ଅନେକ ସାଧକମାନେ ସ୍ତୁତି କରିଥାନ୍ତି। ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରୁ ଦେବୀ ସୁଭଦ୍ରା ହେଉଛନ୍ତି ଯଜୁର୍ବେଦର ପ୍ରତୀକ। ତେଣୁ ତନ୍ତ୍ରଶାସ୍ତ୍ରରେ ଓଡ଼ିଶାକୁ ଉଡ୍ଡୀୟାନ ପୀଠ କୁହାଯାଇଛି। ଉଡ୍ଡୀୟାନ ପୀଠର କେନ୍ଦ୍ରସ୍ଥଳରେ ସଂଯୋଗ ଶକ୍ତି ଯୋଗମାୟା ମା ସୁଭଦ୍ରା, ଯାହାଙ୍କୁ ଆମେ ଦର୍ଶନ କରୁଛେ, ଯିଏକି ବିଶେଷ ଭାବରେ ସେ ଶୁଭ କର୍ମର ମଧ୍ୟ ଉତ୍ସ। ପ୍ରତ୍ୟେକ ଶୁଭକର୍ମରେ ଆପଣମାନେ ଦେଖିବେ ମାଙ୍କର ଅର୍ଚ୍ଚନ ବନ୍ଦନ ମଧ୍ୟ କରାଯାଇଥାଏ। ତେଣୁ ଆମର ସବୁ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟରେ ଦେଖିବେ ଠାକୁରାଣୀମାନଙ୍କର ଅର୍ଚ୍ଚନା ବିଧି ଅଛି। ଏଭଳିକି ଶ୍ରୀମନ୍ଦିରରେ ମଧ୍ୟ ତା ବାଦେ ଯାଇନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେତେବେଳେ ବିବାହ ହୋଇଥାଏ, ସେତେବେଳେ ଭଗବତୀ ମହାଲକ୍ଷ୍ମୀ ନିଜେ ବିମଳା ଠାକୁରାଣୀ, ଯାହାଙ୍କୁ ଗ୍ରାମ ଦେବତୀ ଭାବରେ କୁହାଯାଏ, ତାଙ୍କୁ ଆସି ମଧ୍ୟ ଦର୍ଶନ କରି ସେଠାରେ ମଧ୍ୟ ହେଉଛନ୍ତି ନୀତିକାନ୍ତି ଥାଏ। ଏବଂ ସେଇଠାରୁ ଭଗବାନ ଜଗନ୍ନାଥ ମହାପ୍ରଭୁ ତାଙ୍କର ପ୍ରତିନିଧି ଭାବରେ ଯିଏକି ମଦନମୋହନ ଶ୍ରୀକୃଷ୍ଣ ଭାବରେ ଯାଇ ରୁକ୍ମିଣୀକୁ ହରଣ କରିଥାନ୍ତି। ଏ ଲୀଳା ଏବେ ବି ମଧ୍ୟ ଶ୍ରୀମନ୍ଦିରରେ କରାଯାଉଛି। ଆପଣମାନେ ଦେଖୁଛନ୍ତି ଭଗବତୀ ଦେବୀ ମା ସୁଭଦ୍ରା। ଭକ୍ତମାନେ କିଏ କେତେ ତାଙ୍କର ସବୁ ବିଭିନ୍ନ ପ୍ରକାର ଲୁଗାପଟା ମାଙ୍କୁ ଏ ରଥଯାତ୍ରା ସମୟରେ ସବୁ ହେଉଛନ୍ତି ଦେଇଥାନ୍ତି। ପତି ମହାପାତ୍ର ମଧ୍ୟ ଦେଖାଯାଉଛନ୍ତି। ପତି ମହାପାତ୍ର ଯିଏକି ବିଦ୍ୟାପତି ବିଶେଷ ଭାବରେ ଯାହା ଯିଏ ମହାପ୍ରଭୁଙ୍କର ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ସେଇ ରଥର ଯାହାକି ହଂସପଟା ଉର୍ଦ୍ଧ୍ୱଦେଶରେ ଘଷା ବିଡ଼ିଆ ଲାଗି ଏବଂ ଲକ୍ଷ୍ମୀ ନାରାୟଣଙ୍କର ସେ ଯେତେବେଳେ ହେଉଛନ୍ତି ଏକାକାର ଆଖିକି ଆଖି ପଡ଼ିବ ଭେଟ ମଣ୍ଡପରେ ଭଗବତୀ ଲକ୍ଷ୍ମୀ ଏବଂ ଜଗନ୍ନାଥ ମହାପ୍ରଭୁ ରଥର ସେଇ ସିଂହାସନ ହଂସପଟାରେ ସିଂହାସନରୁ ଓହ୍ଲେଇ ହଂସପଟା ଉପରେ ଥାନ୍ତି। ସେଇ ସ୍ଥାନରେ ଆଉ ଗୋଟିଏ ଅପୂର୍ବ ପ୍ରକାର ଦୃଶ୍ୟ ଆମକୁ ଦେଖିବାକୁ ମିଳେ ଏ ନୀଳାଦ୍ରି ବିଜେରେ। ଆଜି ମଧ୍ୟ ସେଇ ପ୍ରଖ୍ୟାତ ଭଗବାନଙ୍କର ନୀଳାଦ୍ରି ବିଜେ ଅନୁଷ୍ଠିତ ହେବ। ତେଣୁ ଆମେ ଭଗବତୀ ସୁଭଦ୍ରାଙ୍କ ଦର୍ଶନ ମଧ୍ୟ କରୁଛେ। ତେଣୁ ବିଶ୍ୱ ପୂଜ୍ୟ ଜଗତଗୁରୁ ଶ୍ରୀମଦ ଶଙ୍କରାଚାର୍ଯ୍ୟ ଚତୁର୍ଦ୍ଧା ବିଗ୍ରହଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ତବ ରଚନା କରିଥିଲେ, ତନ୍ମଧ୍ୟରେ ଦେବୀ ସୁଭଦ୍ରାଙ୍କୁ ଯୋଗମାୟା ଭାବରେ ଅଭିହିତ କରାଯାଇଛି। ଶକ୍ତି ରୂପିଣୀ ଦେବୀ ସୁଭଦ୍ରା ଉଡ୍ଡୀୟାନ ତନ୍ତ୍ରର ପ୍ରଥମ ପଟଳରେ ବର୍ଣ୍ଣିତ ତଥା ତଥ୍ୟ ଅନୁସାରେ ଶ୍ରୀପୀଠରେ ଅଧିଷ୍ଠାତ୍ରୀ ଦେବୀ ସୁଭଦ୍ରା ହେଉଛନ୍ତି ଆତ୍ମଶକ୍ତି ଏବଂ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଅଧିଷ୍ଠିତା ଦେବୀ ସୁଭଦ୍ରା ସମନ୍ୱୟର ପ୍ରତୀକ, ପରମ ରହସ୍ୟମୟୀ। ସେ ଲକ୍ଷ୍ମୀ ସ୍ୱରୂପା ହୋଇ ମଧ୍ୟ ବିଷ୍ଣୁଙ୍କ ବକ୍ଷସ୍ଥଳରେ ଗୌରୀ ରୂପରେ ପ୍ରଳୟ ତତ୍ତ୍ୱରେ, ଶିବଙ୍କର ଅର୍ଦ୍ଧାଙ୍ଗିନୀ ଏବଂ ସରସ୍ୱତୀ ରୂପରେ ସୃଷ୍ଟି ତତ୍ତ୍ୱରେ, ବ୍ରହ୍ମାଙ୍କ ମୁଖପଦ୍ମରେ ବିରାଜମାନ ହୋଇଛନ୍ତି। ତେଣୁ ଆପଣମାନେ ଦେଖିବେ କେତେକ ଯେହେତୁ ସାଧକମାନେ ମତବ୍ୟକ୍ତ କରନ୍ତି, ପଞ୍ଚଦେବ ଉପାସନାରେ ହେଉଛନ୍ତି ଶ୍ରୀ ଜଗନ୍ନାଥ ନାରାୟଣ, ବଳଭଦ୍ର ରୁଦ୍ର, ସୁଦର୍ଶନ ଭାସ୍କର, ମାଧବ ଗଣପତି ଦେବତା, ଦେବୀ ସୁଭଦ୍ରା ହେଉଛନ୍ତି ଅମ୍ବିକା ଭାବରେ। ତେଣୁ କୁହାଯାଏ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ତେଣୁ ଏଠି ପଞ୍ଚଦେବତାଙ୍କର ମଧ୍ୟ ପୂଜା ଅର୍ଚ୍ଚନାର ଗୋଟିଏ ବ୍ୟବସ୍ଥା ରହିଲା, ତେଣୁ ତାକୁ ମଧ୍ୟ ଆରୋପିତ କରାଯାଇଛି। ସ୍କନ୍ଦ ପୁରାଣର ଦେଖିବେ, ଯାହାକି ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ବର୍ଣ୍ଣନାକୁ ଦେଖିଲେ ଆମେ ସୁଭଦ୍ରା ହେଉଛନ୍ତି ଯିଏକି ହରିତ ବର୍ଣ୍ଣା, ହଳଦିଆ ବର୍ଣ୍ଣ, ଏବଂ ଜୟ ଭଦ୍ରେ ସୁଭଦ୍ରେ ତୁମ ସର୍ବେଷାಂ ଭଦ୍ରଦାୟିନୀ ଭଦ୍ରା ଭଦ୍ର ସ୍ୱରୂପେ ତୁମ ଭଦ୍ରକାଳୀ ନମସ୍ତୁତେ। ସ୍କନ୍ଦ ପୁରାଣରେ ଏକଥା କୁହାଯାଇଛି। ତେଣୁ ଦେବୀ ସୁଭଦ୍ରା ମଙ୍ଗଳକାରିଣୀ, ତେଣୁ ମଙ୍ଗଳଦାୟିନୀ, ସେ ମଙ୍ଗଳ ସ୍ୱରୂପା, ମଙ୍ଗଳ ମୂର୍ତ୍ତିମତୀ ଭଦ୍ରକାଳୀ। ତେଣୁ ତାଙ୍କୁ ଏଇଭଳି ଭାବରେ ସ୍କନ୍ଦ ପୁରାଣ ବର୍ଣ୍ଣନା କରିଛନ୍ତି। ସେଭଳି ଭାବରେ ବଳରାମ ଦାସ ମଧ୍ୟ ତାଙ୍କର ଯେତେବେଳେ ପଞ୍ଚଦଶ ଶତାବ୍ଦୀରେ ଭଗବାନଙ୍କର ଜଣେ ଏକନିଷ୍ଠ ଭକ୍ତ, ସିଏ ତାଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଚାରି ବେଦର ପ୍ରତୀକ ଭାବରେ ମଧ୍ୟ ଉପସ୍ଥାପିତ କରିଛନ୍ତି। ସୁଭଦ୍ରା ଦେବୀଙ୍କୁ ସେ ଋଗ୍ବେଦ ବୋଲି କହିଛନ୍ତି ଏବଂ ଆହୁରି ମଧ୍ୟ କୁହାଯାଏ ଦେବୀ ସୁଭଦ୍ରାଙ୍କ ରତ୍ନଚିତା ଏବଂ ମର୍କତ ଚିତା ତାଙ୍କର କୁହାଯାଏ। ଦେବୀ ସୁଭଦ୍ରା ଧାରଣ କରିଥିବା ଚିତା ମଝିରେ ବଡ଼ ମର୍କତ ପାନା ମଧ୍ୟ ରହିଛି। ଏ ପାଖରେ ଆମେ ପତିତ ପାବନକୁ ଦେଖୁଛେ। ତେଣୁ ଯେଉଁ ପତିତ ପାବନ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିରେ ଆମେ ଦର୍ଶନ କରିଥାଏ। ମହାପ୍ରଭୁଙ୍କର ମଧ୍ୟ ଆଳତୀ ହେବ ଏବଂ ଆମେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ସେଇ ଆଳତୀ ଗୀତ ଦର୍ଶନ କରିବା ଏବଂ ପତିତ ପାବନଙ୍କର ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆଳତୀ ଗୀତ ଶ୍ରବଣ କରୁଥିଲେ। ଆମେ ସେଇ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଆଜି ନୀଳାଦ୍ରି ବିଜେ, ରସଗୋଲା ଭୋଗ ଅନୁଷ୍ଠିତ ହେବ। ଆଉ ବିଶେଷ ଭାବରେ ଶ୍ରୀମନ୍ଦିରରେ ଯାହାକି ଦେବୀ ସୁଭଦ୍ରା ବିଭିନ୍ନ ବେଶ ସମୟରେ ମାଙ୍କର ମଧ୍ୟ ସ୍ୱତନ୍ତ୍ର କୁହାଯାଏ, ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର ଯେହେତୁ ଭଗବତୀ ଧାରଣ କରିଥାନ୍ତି, ଆପଣମାନେ ମଧ୍ୟ ଦେଖିଛନ୍ତି। ଏ ପାଖରେ ମହାପ୍ରଭୁ ବଳରାମଙ୍କର ଦର୍ଶନ ହେଲାଣି। ମହାପ୍ରଭୁ ତାଳଧ୍ୱଜ ରଥରେ ଅଛନ୍ତି। ଆଜି ନୀଳାଦ୍ରିକୁ ବିଜେ କରିବେ। ବଡ଼ବାଡ଼ ସାଆନ୍ତେ ସେ ହେଉଛନ୍ତି ଯାହାକି ସ୍ୱଚ୍ଛ ନିର୍ମଳ ଦେବତା। ଆଉ ପ୍ରତ୍ୟେକ ଦୁଃଖ ସୁଖ ଯେତେବେଳେ ଯାହା ଆବଶ୍ୟକ ପଡ଼େ, ଭକ୍ତଟିଏ ବଡ଼ ଠାକୁରଙ୍କୁ ଯାଇ ଆଗ ଗୁହାରି କରେ। ଏ ହେଉଛି ଶ୍ରୀମନ୍ଦିରର ଚଳଣି। ଆଉ ବଡ଼ ଠାକୁରଙ୍କୁ ଯାଇ ଟିକେ ଦୁଃଖରେ ତାଙ୍କୁ ଯେତେବେଳେ ଆମେ କହିଦେବା, ନିଶ୍ଚିତ ଭାବରେ ସେ କୃପା କରନ୍ତି। କୃପା ପାରା ବାରୁ ସଜଳ ଜଳଦ ଶ୍ରେଣୀ ରୁଚିରୁ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ ଯିଏ ନୟନ ପଥଗାମୀ, ନୟନ ପଥର ଅନୁଗାମୀ ମହାପ୍ରଭୁ, ଯାହାଙ୍କୁ ଦର୍ଶନ କଲେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେ ପାଖରେ ମହାପ୍ରଭୁ କାଳିଆ ସାନ୍ତଙ୍କର ରଥ ଉପରେ ସବୁ ବିବିଧ ନୀତି, ଯେହେତୁ କାରଣ ରଥ ଉପରେ ଅବକାଶ, ଅବକାଶ ପରେ ପୁଣି ବେଶ, ନିତ୍ୟ ବେଶ। କାରଣ ଏଠି ଆଉ ଗୋଟିଏ କଥା ଆପଣମାନେ ଦେଖିବେ, ରଥ ଉପରେ ଯେଉଁ ଭକ୍ତମାନେ ଯିଏ ଯାହା ଆଣି ଦେଇଥାନ୍ତି ବସ୍ତ୍ର ଇତ୍ୟାଦି, ତାକୁ ଭଗବାନଙ୍କୁ ସାଙ୍ଗେ ସାଙ୍ଗେ ଲାଗି ହେଇଯାଏ। କିନ୍ତୁ ଏ ବ୍ୟବସ୍ଥା ଅନ୍ୟତ୍ର କେଉଁଠି ହେଇପାରିବନି। କାରଣ ହେଉଛନ୍ତି ସିଂହାସନରେ ଯେତେବେଳେ ପ୍ରଭୁ ବସିଥାନ୍ତି, ସେମିତି ଯିଏ ଯାହା ଆଣିବେ ସାଙ୍ଗେ ସାଙ୍ଗେ ଦେଇହେବ ନାହିଁ। ତେଣୁ ରଥ ହେଉଛି ଯାତ୍ରା ସମୟ ପ୍ରଭୁଙ୍କର। ଏଥିପାଇଁ ଯାତ୍ରା କାଳରେ ପ୍ରଭୁଙ୍କର ଯିଏ ଯାହା ଦେଲେ, ଆପଣମାନେ ଦେଖୁଛନ୍ତି ରସଗୋଲା ଭୋଗ ହେବ, ସେ ପାଖରେ ବିଭିନ୍ନ ଚୂଡ଼ା ଘଷା ସବୁ ଭୋଗ ହୋଇଥାଏ। ରଥଯାତ୍ରା ସମୟରେ ବିଭିନ୍ନ ମଠବାଡ଼ି ମାନଙ୍କର ମଧ୍ୟ ତାଙ୍କର ପନ୍ତି ଭୋଗ ସବୁ ଆସେ। ଆପଣମାନେ ଭଗବାନଙ୍କର ଦେଖୁଛନ୍ତି ଏଠି ଯାହାକି ଅବକାଶ ପୂଜା ବସିଲାଣି। ପ୍ରଭୁଙ୍କର ଅବକାଶ, ପ୍ରାତକାଳୀନ ଅବକାଶ, ଯାହାକି ନିତ୍ୟ ସ୍ନାନ ବିଧି ଯାହାକୁ କୁହାଯାଏ ଶ୍ରୀମନ୍ଦିରର ବିଧି ବିଧାନ ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କର ସେ ରଥ ଉପରେ। ତେଣୁ ଅବକାଶ ମାନଙ୍କରେ ମୋଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ପ୍ରଭୁ ବ୍ରହ୍ମା ରୁଦ୍ର ଦିନ ଈଶ ମହାପ୍ରଭୁ। ଆମେ ଯେମିତି ଦାନ୍ତ ଘଷା, ଦାନ୍ତ ଘଷୁଛେ ସକାଳେ, ଆଉ ବ୍ରସ୍ ଦେହରେ ପେଷ୍ଟ ଟିକେ ମାରୁଛେ, ହୟତ ମହାପ୍ରଭୁଙ୍କର ସେଇଭଳି ଭାବରେ ତାଙ୍କର ଦାନ୍ତକାଠି, ମୁତୁରି ଦାନ୍ତକାଠି, କୁମ୍ଭାଟୁଆ ଦାନ୍ତକାଠି, ବଉଳ ଦାନ୍ତକାଠି, ଏଇସବୁ ହେଉଛନ୍ତି ପୂର୍ବ କାଳରୁ ରହିଛି। ତେଣୁ ସେଇ ଅନୁସାରେ ତା ଭିତରେ ପେଷ୍ଟ କହିଲେ କର୍ପୂର ଟିକେ, ପ୍ରଭୁଙ୍କର କର୍ପୂର ଲଗାଯାଏ। ସହସ୍ର ବୋଲି ଗୋଟିଏ ଅସ୍ତ୍ର ଅଛି ଶ୍ରୀମନ୍ଦିର ଭାଷାରେ, ତାକୁ ସହସ୍ର କୁହାଯାଏ। ତେଣୁ ସହସ୍ରରେ ସେ ଦାନ୍ତକାଠିକି ପ୍ରସ୍ତୁତି ହେଇଥାଏ ଏବଂ ସେଥିରେ କର୍ପୂର ଦିଆଯାଇ ପ୍ରଭୁଙ୍କୁ ଦାନ୍ତ ଘଷେଇ ଦିଆଯାଏ। ସେ ଦାନ୍ତ ଘଷିବେ ପ୍ରଭୁ, କାରଣ ଦାନ୍ତ ଘଷିବେ, ଜିଭ ଛେଲିବେ, ଗାଧେଇବେ। ମହାପ୍ରଭୁଙ୍କର ଇଏ ହେଉଛି ନିତ୍ୟ ସ୍ନାନ, ଯାହାକି ପଞ୍ଚାମୃତ ମହାବହି ଦହି ଆଣିକି ଦେଇଥାନ୍ତି, ପିଢ଼ା ପାଣି, ଫୁଲ, ତୁଳସୀ, ଦାନ୍ତକାଠି, ଜିଭି, ଯାହାକୁ ଜିଭ ଚେଲା ଆମେ କହୁଛେ, ତାକୁ ଭଗବାନଙ୍କର ଜିଭି କୁହାଯାଏ। ଏଇଭଳି ଭାବରେ ଏସବୁ ବିଧି ବ୍ୟବସ୍ଥା ରହିଛି। ଯାହାଙ୍କର ଅବକାଶ ପୂଜା ପ୍ରଭୁଙ୍କର ଅବକାଶ ମାନଙ୍କରେ ମୋ ଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦିନ ଈଶ ମହାପ୍ରଭୁ, ଏହି କଥାରେ ମୋ ମନ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ସେଇ ପବିତ୍ର ଯେଉଁ ହେଉଛନ୍ତି ଅବକାଶ, ପ୍ରାତକାଳୀନ ନୀତି ପ୍ରଭୁଙ୍କର, ସେଥିପାଇଁ ଚଳଚଞ୍ଚଳ ବିଶେଷ ଭାବରେ। କାରଣ ଯଦି ହେଉଛନ୍ତି ବିଶେଷ ଭାବରେ ଆମର ଶ୍ରୀମନ୍ଦିରର ବିଧି ଅନୁସାରେ ତିନି ବାଡ଼ରେ ତିନି ଜଣ ବସି ଅବକାଶ ବଢ଼େଇଥାନ୍ତି। ଅଲଗା ସମୟରେ ଆପଣମାନେ ଦେଖିଛନ୍ତି ଅବକାଶ ବିଶେଷତଃ ମହାପ୍ରଭୁଙ୍କର ଯାହାକି ଭିତରଛୁ ମହାପାତ୍ର କରନ୍ତି। ଭିତରଛୁ ମହାପାତ୍ରଙ୍କର ଅନୁପସ୍ଥିତି ହେଲେ ତଳଛୁ ମହାପାତ୍ର, ନଚେତ ତାର ବ୍ୟତିକ୍ରମରେ ମଧ୍ୟ ପାଳିଆ ପୁଷ୍ପାଳକ ସିଂହାରୀ, ଏଭଳି ଭାବରେ ଶିରସ୍ତା ରହିଛି। ଏହାକୁ ଜଗନ୍ନାଥ ମହାପ୍ରଭୁଙ୍କର ଶିରସ୍ତା କୁହାଯାଏ। ସେହି ଅନୁସାରେ ପ୍ରଭୁଙ୍କର ଏସବୁ ନୀତିକାନ୍ତି ଅନୁଷ୍ଠିତ ହୁଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପବିତ୍ର ଅବକାଶ ସମୟ କୁହାଯାଇଛି ଯେ ଲୋଭୀ ହୋଇଥିବି ଅନ୍ଧ୍ର ଅର୍ଦ୍ଧଚନ୍ଦ୍ର ମୁଖ ଚନ୍ଦନ ଲାଗି ବେଳକୁ, ଧୀରେ ଚାହୁଁଥିବି ବିପୁଳ ଭୁଜକୁ, ସୁଭଦ୍ରା କାମପାଳଙ୍କୁ ପ୍ରଭୁ ଏହି କଥାରେ ମୋ ମନ। ମା ଭଗବତୀ ଦେବୀ ତାଙ୍କର ମଧ୍ୟ ମଝିରେ ମଝିରେ ଦର୍ଶନ ହେଉଛି। ଭକ୍ତମାନେ ଲୁଗାଟିଏ ନେଇ ଦେଇ ଦେଉଛନ୍ତି, ବିଭିନ୍ନ ଭକ୍ତମାନଙ୍କର ଇଏ ଲୁଗା। କାରଣ ଏହି ସମୟରେ କେବଳ ଭକ୍ତମାନେ ଯାହା ଦିଅନ୍ତି ସିଧା ପ୍ରଭୁଙ୍କ ପାଖରେ ପହଞ୍ଚିଯାଏ, କାରଣ ଅନ୍ୟ ସମୟରେ ଦେଇହେବ ନାହିଁ। ପ୍ରଭୁଙ୍କର ଅନ୍ୟ ସମୟରେ ଲୁଗା ପିନ୍ଧିବାକୁ ହେଲେ ବିଧିବିଧାନ ଅନୁସାରେ ଯିବାକୁ ପଡ଼ିବ, ବାର ଅନୁସାରେ ଦେବାକୁ ପଡ଼ିବ, ତା ପୂର୍ବରୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଯୋଗାଯୋଗ କରିବାକୁ ପଡ଼ିବ। ଏସବୁ ବ୍ୟବସ୍ଥା ରହିଛି। ସେଥିପାଇଁ ରଥଯାତ୍ରା ସମୟରେ ଇଏ ହେଉଛି ଯାତ୍ରା କାଳ, ଆଉ ଯାତ୍ରା କାଳରେ ପ୍ରଭୁଙ୍କର ରୀତିନୀତି ହେଉଛି ଅଲଗା। ସେଥିପାଇଁ ପ୍ରଭୁଙ୍କର ସେଇ ଅପୂର୍ବ ଯାତ୍ରା କାଳର ଲୀଳା ଚାଲିଛି, ଅବକାଶ ସମୟ। ତେଣୁ ଇଏ ଅବକାଶରେ ପ୍ରଭୁ ବସିଛନ୍ତି। ବିଶେଷ ଭାବରେ ପ୍ରାତକାଳୀନ ପୂଜା, ପ୍ରାତକାଳୀନ ପୂଜା ମୁଁ କହିଲେ ଅବକାଶକୁ ବୁଝାଯାଏ। ଏହା ଆଜି ପ୍ରଭୁ ନୀଳାଦ୍ରିକି ବିଜେ କରିବେ, ରସଗୋଲା ଭୋଗ ହେବ, ଲକ୍ଷ୍ମୀ ନାରାୟଣଙ୍କର ବଚନିକା ରହିଛି, ତାଙ୍କର ମଧ୍ୟ ବ୍ୟାଜ କଳି ଅନୁଷ୍ଠିତ ହୋଇଥାଏ। ଏତତ ବ୍ୟତୀତ ତାପରେ ପୁଣି ଗଇଁଠାଳ ପିଟି ପ୍ରଭୁ ପୁଣି ତାଙ୍କର ଯିଏକି ଯେହେତୁ ସିଏ ହେଉଛନ୍ତି ତାଙ୍କର ଘରର ଘରଣୀ, ଆଉ ତାଙ୍କୁ କ'ଣ ପ୍ରଭୁ ଛାଡ଼ିବେ କି? ତେଣୁ ଏକାକାର ନିଶ୍ଚିତ ଭାବରେ ଲକ୍ଷ୍ମୀ ନାରାୟଣ ପୁଣି ସେଇ ଶ୍ରୀମନ୍ଦିରରେ ଦର୍ଶନ ଦେବେ, ଏଥିରେ ସନ୍ଦେହ ନାହିଁ। ତେଣୁ ପ୍ରଭୁଙ୍କର ଆଜି ସେଇ ଅପୂର୍ବ ପ୍ରକାର ଲୀଳା, ଅପୂର୍ବ ପ୍ରକାର ନୀତି ଅନୁଷ୍ଠିତ ସବୁ ହେବ ଶ୍ରୀକ୍ଷେତ୍ରରେ। ତେଣୁ ରଥଯାତ୍ରାର ଆଜି ଅନ୍ତିମ ପର୍ଯ୍ୟାୟ, ମହାପ୍ରଭୁ ନୀଳାଦ୍ରିକୁ ବିଜେ କରିବେ। ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆମର ନୀଳାଦ୍ରି ବିଜୟର ସେଇ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନେ ଦେଖିପାରିବେ। ପ୍ରଭୁଙ୍କର ଦର୍ପଣ ଦେଖାଯାଉଛି, କାରଣ ମା ଭଗବତୀଙ୍କର ମଧ୍ୟ ଅବକାଶ ପୂଜା ଏପଟେ ବସିଲାଣି। ପ୍ରତ୍ୟେକ ରଥ ଉପରେ ଅବକାଶ ପୂଜା, ଅବକାଶ ପୂଜାର ବିଭିନ୍ନ ପ୍ରକାର ଦ୍ରବ୍ୟର ଆବଶ୍ୟକ ପଡ଼େ। ଫୁଲ, ତୁଳସୀ ପିଢ଼ା ଠାରୁ ଆରମ୍ଭ କରି ଯାହାକି ଦର୍ପଣ, ଜିଭି, ଦାନ୍ତକାଠି ଏବଂ ହେଉଛି ମହାପ୍ରଭୁଙ୍କର ପିଙ୍ଗଳ, ଝରି, ଏଗୁଡ଼ିକ ପୂଜାର ଉପକରଣ। ବିଶେଷ ଭାବରେ ଏସବୁ ପୂଜାର ଉପକରଣ ଗୁଡ଼ିକ ସହିତ ଦ୍ରବ୍ୟ ଗୁଡ଼ିକ ମଧ୍ୟ ସବୁ ଆସିଥାଏ ଏବଂ ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା ସୁଚାରୁ ରୂପେ ମହାପ୍ରଭୁଙ୍କର ପ୍ରତ୍ୟୟ ଯେଭଳି କରାଯାଏ, ଆଜି ସବୁ ନୀତି ରଥ ଉପରେ ଅନୁଷ୍ଠିତ ହେଉଛି। ତେବେ ଯାହା ହେଉ, ମହାପ୍ରଭୁଙ୍କର ଆମେ ସେଇ ହେଉଛନ୍ତି ଆଜିର କାର୍ଯ୍ୟ କ୍ରମ ସୂଚନା ସମ୍ପର୍କରେ ଆମେ ଅବଗତ ହେବା ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍।